ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ଏଇଠି ମାଟି କଥା କୁହେ, କଳାର ମାଟି, ସଂସ୍କୃତିର ମାଟି। କଳା, ସଂସ୍କୃତି, ଜୀବନଶୈଳୀର ଭାଷା ଟିକେ ଅନନ୍ୟ। ସେଇ ଅନନ୍ୟ ପ୍ରତିଭାମାନଙ୍କୁ ବାରିବା ପାଇଁ ପୁଣି ଥରେ ଆମେ ରେଡ଼ି ଅଛୁ। ଆମର ପଞ୍ଚ ମହାରଥୀଙ୍କ ସହିତ ଆରମ୍ଭ କରିବା ଆଜିର ଶୋ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତମ ନାଁ?
ତୃପ୍ତିରେଖା ଜେନା।
ତୃପ୍ତି?
ଆଜ୍ଞା।
ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
+3 first year.
+3 first year. ଭଲ ପାଠ ପଢ଼?
ଏମିତି।
କେହି ଆଉ ଚାନ୍ସ ନଉନାହାନ୍ତି ଭଲ ପଢେ ବୋଲି କହିବା ପାଇଁ।
ଆଚ୍ଛା, ତମେ କାହିଁକି ଖାଣ୍ଟି ଓଡ଼ିଆ ଝିଅ ହବ ବୋଲି ଭାବୁଛ? ପ୍ରଥମ କଥା କୁହ, ଏଇ ଶୋରେ କାହିଁକି ଆସିଲ ତମେ?
ଏଇ ସାର୍, ଏଇଟା ଯେହେତୁ ତରଙ୍ଗର ଗୋଟେ ନ୍ୟୁ ଷ୍ଟାଇଲର ଗୋଟେ ପ୍ଲାଟଫର୍ମ ଆମକୁ ଯେହେତୁ ତରଙ୍ଗ
ତମେ ଏମିତି ହଲିକି କଥା ହୁଅ?
ନାଇଁ।
ଆଚ୍ଛା, ହଉ କୁହ।
ନ୍ୟୁ ଷ୍ଟାଇଲର ଯେଉଁ ଆମକୁ ପ୍ଲାଟଫର୍ମ ଦେଇଛି, ତ ତାକୁ ଦେଖିକିନା ମୋର ବହୁତ ଇଣ୍ଟରେଷ୍ଟେଡ୍ ହେଲା କି ମୁଁ ଏଇ ମାନେ ଗୋଟେ ନୂଆ ଶୋକୁ ମୁଁ ଯିବି, ସେଠି ପାର୍ଟିସିପେଟ୍ କରିବି। ମୁଁ ଜାଣେନି ଆଜି ମୁଁ ସିଲେକ୍ଟେଡ୍ ହେବି କି ନାହିଁ, ବାକି ବହୁତ ଇଣ୍ଟରେଷ୍ଟ ନେଇକି ଆସିଛି। ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ଭଲ ଲାଗିବ ସିଲେକ୍ଟେଡ୍ ହେବି।
କ'ଣ ଟ୍ୟାଲେଣ୍ଟ ଅଛି ତମ ପାଖରେ?
ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ କରିପାରିବି ଆଉ
ସେଟା ତ ସମସ୍ତଙ୍କ ପାଖରେ ଅଛି। ସେଟା ତ ସମସ୍ତଙ୍କ ପାଖରେ ଅଛି। ଆଉ ଶିଳରେ ବାଟିବ?
ଆଜ୍ଞା।
ଏଇଟା ଟ୍ୟାଲେଣ୍ଟ ତମର?
ଆପଣ ଯାହା କହିବେ।
ପାଠ କିଛି ଆସେ? ହଁ, ବେଦ କେତେ ପ୍ରକାର କହିଲ?
ଦୁଇ ପ୍ରକାର।
ହଁ?
ଦୁଇ ପ୍ରକାର।
ଦୁଇ ପ୍ରକାର। ଆଚ୍ଛା, କ'ଣ କ'ଣ?
ଋଗ୍ବେଦ ଆଉ ଗୋଟେ ଯଦୁବେଦ। ଯଦୁବେଦ।
ଯଦୁ?
ଯଦୁ ଯାଦୁ ନା?
ଆଚ୍ଛା, ହଉ, ବଢିଆ।
ଆଉ ଗୋଟେ ସମସ୍ତେ କି ଶୁଣି ପାରୁନଥିବେ, ସେ ଯୋଉ ବଢିଆ ସେ କହୁଛି, ଆଉ ଗୋଟେ ଋଗ୍ବେଦ, ଆଉ ଗୋଟେ ଆଉ ଗୋଟେ ଯାହା ବି ହେଇଯାଉ, ବହୁତ ବଢିଆ ସୁଇଟଲି ସ୍ମାଇଲ୍।
ଆଉ ଗୋଟେ। ଆମ ପାଞ୍ଚ ଜଣଙ୍କୁ ଦେଖି ଡର ଲାଗୁଛି ତମକୁ?
ନାଇଁ, ଡର ଲାଗୁନି।
କାହାକୁ ଡର ଲାଗୁନି ତ?
ନାଇଁ, ଆପଣ କଣ ବାଘ ମତେ ଖାଇଯିବେ, ମୁଁ ଡରିବି।
ବାସ୍।
ଆଚ୍ଛା, ଭାଲୁ କ'ଣ ଖାଏ?
ଭାଲୁ ମାଂସ ଖାଏ।
ମାଂସ ଖାଏ।
ମାଂସ ଖାଏ? କ'ଣ ଫ୍ରାଏଡ୍ ମାଂସ ନା ଏମିତି କଞ୍ଚା ମାଂସ ନା ଫ୍ରାଏଡ୍?
କଞ୍ଚା ମାଂସ।
ଭାଲୁ ମାଂସ ଆରେ, ଯାହାକୁ ଦେଖ।
ଯାହାକୁ ଦେଖିବ ତାକୁ ହିଁ ଖାଇବ।
ତମେ କେବେ ଭାଲୁ ସାମ୍ନାକୁ ଯାଇଛ?
ନାଇଁ, କେବେ ବି ନାଇଁ।
ଆଚ୍ଛା, ଭାଲୁ ଯଦି ତମ ସାମ୍ନାକୁ ଆସିବ, ତମେ କଣ କରିବ?
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
ମାନେ କହିବ ଖାଇଦବ ବୋଲି?
କେମିତି କଣ କରିବ ଏମିତି କରିକି?
କ'ଣ କରିବ?
ସାଲେଣ୍ଡର କରିଦେବି।
ତମେ ସିଲିଣ୍ଡର କାହିଁ କଲନି? ସଲେଣ୍ଡର ଜାଗାରେ ସିଲିଣ୍ଡର କରିଦେଇଥାନ୍ତ।
ସିଲିଣ୍ଡର ତ ସାର୍ ଯୋଉଟାକୁ ଗ୍ୟାସ୍ କହନ୍ତି।
ସରେଣ୍ଡର ନା ସଲେଣ୍ଡର କଣ?
ସଲେଣ୍ଡର।
ସେ ଆକ୍ଚୁଆଲି ଗୋଟେ ଗୀତ ଥିଲା ବାବା ସଲେଇଲେ, ସେଇଥିରୁ ସଲେଣ୍ଡର।
ତ ପାଟି ଲାଗୁଛି?
ନାଇଁ।
ସରେଣ୍ଡର କହ।
କଣ କହିଲେ?
ସରେଣ୍ଡର।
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 ସରେଣ୍ଡର ଆପଣ କହିଲେ ଏବେ।
ସଲେଣ୍ଡର ନୁହେଁ, ସରେଣ୍ଡର କରିବି କହ।
ସରେଣ୍ଡର କରିବି।
ଗୋଟିଏ କାମ ମନେ ରଖିଥିବ।
ସଲେଣ୍ଡର କରିବ।
ସଲେଣ୍ଡର କରିବ ନାହିଁ। ମାଙ୍କଡ଼ ଯେମିତି ହୁଅନ୍ତି, ଯଦି ବଡ଼ ମାଙ୍କଡ଼ ସେ ଦେଖେ, ଆମେ ଟିକେ ଉଚ୍ଚତା ଆମର ଅଧିକା, ମାଙ୍କଡ଼ ଭଳିଆ ଯଦି ହବା ସେ ଡରିଯାଏ। ମାଙ୍କଡ଼ କେମିତି ହୁଏ?
କେମିତି ହୁଏ ନା, ଆକ୍ଚୁଆଲି ଜଙ୍ଗଲ ଯେତେବେଳେ ଯିବ, ପକେଟରେ ଲେମ୍ବୁ ଧରିକି ଯାଇଥିବ। ଯିଏ ତମକୁ କାମୁଡ଼ିବାକୁ ଆସିବ, ତା ପାଟିରେ ଏମିତି ଚିପୁଡ଼ି ଦବ, ତା ଦାନ୍ତ ବଧିରା।
ଖାଇଥିଲେ?
ହଁ, ତା ଦାନ୍ତ ବଧିରା ହେଇଯିବ, ତମକୁ ଆଉ ଖାଇ ପାରିବନି।
ଆଚ୍ଛା, ହଉ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଦୌଡ଼ିକି ଯିବନି ଭାଲୁ ଆସିଲେ?
ଦୌଡ଼ିବି ତ, ସେ ମୋ ପଛେ ପଛେ, ମୁଁ ଯେତିକି ସ୍ପିଡରେ ଯିବି ସିଏ ସେତିକି ସ୍ପିଡରେ ଯିବେ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି। ଗାଡ଼ି ଚଲାଅ?
ଆଜ୍ଞା।
ତମକୁ ହେଲେ ଗୋଟେ ବହୁତ ସ୍ପିଡରେ ଗାଡ଼ି ତମେ ଚଲାଉଛ, ହେଲା, ସାମ୍ନାରେ ରୁହ, ସାମ୍ନାରେ ତିନି ଜଣ ଅଛନ୍ତି। ଗୋଟିଏ କୁନି ଛୁଆ କ୍ରସ୍ କରୁଛି ଗୋଟେ ଜାଗାରେ, ଗୋଟିଏ 35 ବୟସର ଗୋଟେ ଲୋକଟେ କ୍ରସ୍ କରୁଛି, ଆଉ ଗୋଟେ 80 ବୟସର ବୁଢ଼ା, ଅଳ୍ପ ଦିନରେ ସେ ଚାଲିଯିବ। ତମେ ଯେତେବେଳେ ସ୍ପିଡରେ ଯାଉଛ, ତମ ପାଖରେ ଅପସନ୍ ଯେ ଇଏ ତିନି ଜଣଙ୍କ ଭିତରୁ ଯଦି ତମେ କ'ଣ କରିବ, କାହାକୁ ମାରିବ ବା ତମେ କ'ଣ କରିବ ସେଇଠି? ଯଦି ତିନି ଜଣ ଭିତରେ ହେଲେ କାହାକୁ ଆଉ କାହିଁକି?
ସେଇ ଯିଏ 80 ବର୍ଷର ଯାଉଥିବେ ତାଙ୍କୁ ହିଁ ମାରିବି।
କାହିଁ, ତମ ବ୍ରେକ୍ କାମ କରୁନି?
ନେବେ।
ପ୍ରଥମେ ବ୍ରେକ୍ ମାରିବ।
ଦି ଲାଇନ୍ କହୁଛି ତମକୁ, ଶୁଣ, ଧ୍ୟାନ ଦେଇକି ଶୁଣ। ଗୋଟେ ପୋଲ ଥିଲା।
ଆଜ୍ଞା।
ପୋଲ ତଳେ ଧଳା ଛେଳି ଦଳେ କଳା ଛେଳି ଦଳେ ଖେଳୁଥିଲେ, ଠିକ ଅଛି? ତମେ ଦେଖିଲ ତାଙ୍କୁ, ତ ତମେ ଆସିକି ଆମକୁ ବର୍ତ୍ତମାନ କହିବ। କେତେଥର କହିବ? 5 ଥର, 5 ଜଣଙ୍କୁ କହିବ। କ'ଣ କହିବ? ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। କୁହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
5 ଥର କହ, ଜଲ୍ଦି ଜଲ୍ଦି କହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ହେଇଗଲା, ବଢ଼ିଆ।
ଅବିକା ତମର ଯୋଉ ମନବାଞ୍ଛା ଅଛି, ସେ କ'ଣ କରିବ?
ଶିଳରେ
ଶିଳରେ ବାଟିବ। ଯାଇକି ଶିଳରେ ବାଟ। ହଉ ମାମା, ଡାନ୍ସ କରିଦେ, ଡାନ୍ସ କରିଦେ, ଡାନ୍ସ କରିଦିଅ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ନମସ୍କାର, ନମସ୍କାର, ନମସ୍କାର। ପରିଚୟ ଦେଇ ଦିଅନ୍ତୁ ନିଜର।
ମୋ ନାଁ ମୌସୁମୀ ଘୋଷ, ମୋ ଘର ବାରିପଦା।
ମୋ ନାଁ କ'ଣ ତାହେଲେ?
ମୌସୁମୀ ଘୋଷ।
ମୋ ନାଁ ମୌସୁମୀ ଘୋଷ।
ତମ ନାଁ
ঘোষ? আপনি কি বাঙালি? আরে বাহ, ভালো করে বাংলা বলতে পারি?
ଟିକେ ଟିକେ।
ও, আপনি ওড়িয়া বলতে পারি?
ଆଚ୍ଛା ମୌସୁମୀ, ମୌସୁମୀ।
ବାংলা একটু একটু।
ଆଜ୍ଞା।
ତମେ ଯେତେବେଳେ ବର୍ଷକୁ ଥରେ ଆସ, ତମେ ପ୍ରଥମେ କୋଉ ରାଜ୍ୟରେ ପ୍ରଥମ ଆସ?
ଜାନୁଆରୀ।
ତମେ ଯେତେବେଳେ ପ୍ରଥମ ଥର ପାଇଁ ଆମ ଦେଶକୁ ଆସ ପ୍ରତିବର୍ଷ, ପ୍ରଥମେ କୋଉ ରାଜ୍ୟକୁ ଟଚ୍ କର? ତମ ନାଁ କ'ଣ?
ମୌସୁମୀ।
ହଁ, ସେଇଥିପାଇଁ ପଚାରିଲି ପ୍ରଶ୍ନଟା। ତମେ
ଆଇଡିଆ।
ମୌସୁମୀ ପ୍ରଥମେ କୋଉ ରାଜ୍ୟରେ ଟଚ୍ କରେ? ମୌସୁମୀ ଅର୍ଥ କ'ଣ ଜାଣିଛ ତ?
ସାର୍, ବାୟୁ।
ବାୟୁ?
ସାର୍, ବହୁତ।
Hi fi, hi fi, hi fi ଗୋଟେ ଦିଅ, ଦିଅ।
ବାୟୁ କୋଉ ବାଟେ ବାହାରେ ସେ ବାୟୁଟା, କାନ ବାଟେ ନା ପାଟି ବାଟେ? ମୌସୁମୀ ଅର୍ଥ ବାୟୁ।
ମୌସୁମୀ ବର୍ଷା।
ଆଉ କହୁଛ ବାୟୁ ବୋଲି?
ସାର୍, ଭୁଲ ହେଇଗଲା।
ଭୁଲ ହେଇଗଲା। ଆଚ୍ଛା ହଉ।
ଗୋପବନ୍ଧୁ କିଏ?
ଭୁଲ ପ୍ରଶ୍ନ ସୀତମ ଦାସ ତମେ ପଚାରିଛ।
ଓ,
ଦାସ ଛାଡ଼ିଛ। ଦାସ ଛାଡ଼ିଛ ତମେ।
ହଁ।
ଓହୋ, ଆଚ୍ଛା, ଗୋପବନ୍ଧୁ ଦାସ। ହଁ, ଗୋପବନ୍ଧୁ ଦାସ।
ସୀତମ ଦାସ ପଚାରିଛନ୍ତି ଗୋପବନ୍ଧୁ ଦାସ କିଏ ଜାଣିଛ ନା? ଶୁଣିଛ ଏମିତି? କିଏ ସେ?
କେମିତି ଦେଖିବାକୁ ଲୋକ କହିଲ? ଆମର ତାଙ୍କ ଫଟୋ ଦେଖିଥିବ, କେମିତି ଦେଖିବାକୁ କହିଲ?
ଫଟୋ ଦେଖିଛ? ଦେଖିଛ? ମନେ ପଡୁନି ହେଲେ।
ଆଚ୍ଛା, ଆମ 5 ଜଣଙ୍କ ଭିତରୁ କିଏ ଟିକେ ଗୋପବନ୍ଧୁ ଦାସ ଭଳିଆ ଦିଶୁଛନ୍ତି କହିଲ?
ସାର୍, କେହି ନାହାନ୍ତି।
ଆରେ, ସେ କେମିତି ଦେଖିବା ପାଇଁ, ମାନେ ତାଙ୍କ ପାଖାପାଖି କିଏ ଲାଗୁଛନ୍ତି?
ଚୁଟି ନା?
ମାନେ ଚନ୍ଦା, ନିଶ, ଦାଢି।
ଛୋଟ ଛୋଟ ନିଶ ଥିଲା ନା କେମିତିଆ?
ସାର୍, ଛୋଟ ଛୋଟ ନିଶ।
ଛୋଟ ଛୋଟ।
ଆଚ୍ଛା, ଦାଢି?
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 ଦାଢି ନଥିଲା।
ଚଷମା ପିନ୍ଧୁଥିଲେ?
ହଁ।
ଗୋଲ ଗୋଲ ଚଷମା।
ନା ନା ନା।
ଚନ୍ଦା ଚନ୍ଦା ଥିଲେ?
ହଁ।
ଆଉ?
ନା ନା ନା।
ଖାଲି ନିଶ୍ଚୟ ଥିଲା।
ନା ନା।
ଛୋଟ ଛୋଟ।
ଆଚ୍ଛା, ସେ କ'ଣ କ୍ରିକେଟ ଖେଳୁଥିଲେ?
ହଁ।
ଆଉ?
ସେ ଗପ ଲେଖୁଥିଲେ।
ଗପ ଲେଖୁଥିଲେ।
ଆଉ ମଝିରେ ମଝିରେ ରୋମାଣ୍ଟିକ ଗୀତ ଲେଖୁଥିଲେ।
ବହି ଲେଖୁଥିଲେ।
ତୋ ନାଁ କ'ଣ? ମୌସୁମୀ ନା? ମୌସୁମୀ, ଗୋଟେ ସତ କଥା କହିବି, ଆଜି ଯୋଉ ଖାଣ୍ଟି ଓଡ଼ିଆ ଝିଅର ଯୋଉ ମଞ୍ଚଟି ତିଆରି ହେଇଛି, ଏ ତ ତରଙ୍ଗ ନୋ ଡାଉଟ୍ ପ୍ଲାଟଫର୍ମଟି ଦେଇଛି, କିନ୍ତୁ ଯଦି ଏମିତି କିଛି ଲୋକ ସେମାନେ ନଥାନ୍ତେ, ତାହେଲେ ବୋଧ ହୁଏ ଏ ବାହାରେ ଲେଖା ହେଇଥାନ୍ତା, "Dogs and Indians are not allowed inside" ଏବେ ବି।
ଏକ୍ଜାକ୍ଟଲି।
ହେଲା, ତେଣୁ ସେଇ ଲୋକମାନଙ୍କୁ କେବେ ମୌସୁମୀ ଭୁଲିବାନି ୟାର। ତମକୁ ଦେଖିବ, ସାଙ୍ଗେ ସାଙ୍ଗେ ତମେ ଗୋଟେ ପ୍ରଶ୍ନ ପଚାରି ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ଦେଖିବ, ଦେଖିବ। ଚାଲ, ଆରାମସେ, ମୁଁ ତ ପୁରା ଶାନ୍ତ ରୁହ, ମୁଁ ତମକୁ ପଚାରୁଛି। ଅଭିଷେକ ବଚ୍ଚନଙ୍କର ବାପାଙ୍କ ନାଁ କ'ଣ?
ସାର୍, ମୁଁ ହିନ୍ଦୀ ଫିଲ୍ମ ଦେଖେନି।
ଆଚ୍ଛା, ଓଡ଼ିଆ ଫିଲ୍ମ କହୁଛି। ବାବୁସାନ ମହାନ୍ତିଙ୍କ ବାପାଙ୍କ ନାଁ?
ବିଜୟ ମହାନ୍ତି, ବିଜୟ ମହାନ୍ତି, ବିଜୟ ମହାନ୍ତି।
ଓ, ଏଇଟା ଜାଣିଛି। ତାହେଲେ ତାଳି, ତାଳି ଗୋଟେ ଦିଅ। ଠାସ୍।
ଆଚ୍ଛା, ଠିକ ଅଛି। ତମେ କୋଉ ପଟେ ଆସିଥିଲ ମାମା? କୋଉ ପଟେ ଯିବାକୁ ଚାହିଁବ?
ସେ ଆମର
ଦେଖ, ଏଇଠି ବାବୁସାନ ବି ରାଗିଲେଣି, ସେଇଠି ଦେଖ ଦେଖ।
ହଉ ତାହେଲେ ମାମା, thank you. ହଉ, କିଏ ଆସିବେ ଆସନ୍ତୁ।
କ'ଣ ହେଲା? କ'ଣ କହିଲ?
ନମସ୍କାର ମ୍ୟାମ୍।
ଆଚ୍ଛା, ନମସ୍କାର କହିଲ।
ଆଜ୍ଞା।
ତମ ହାଇଟ୍ କେତେ?
ସାର୍, ଆପଣ ତ ଦେଖିକି ଜାଣିପାରୁଥିବେ ମୋର height କେତେ।
ତଥାପି ଫୁଟରେ କେତେ ଫୁଟ ହବ ତମେ?
4 ଫୁଟ ବି କମ୍ପ୍ଲିଟ୍ ନାହିଁ ସାର୍, 3 ଫୁଟ।
4 ଫୁଟ ଧର, ଆମେ ଭାବିବା ଯେ ତମେ 4 ଫୁଟ।
ଆଜ୍ଞା।
ତ କେତେ ଇଞ୍ଚ ସେଟା 4 ଫୁଟଟା?
4 ଫୁଟଟା କେତେ ଇଞ୍ଚ? ଗୋଟେ ଇଞ୍ଚ ହେଲା 12।
ଗୋଟେ ଫୁଟଟା କେତେ?
ନା, ଆମେ ସେଣ୍ଟିମିଟରରେ ମାପିବା, ଆମେ ଇଞ୍ଚରେ ମାପିବାନି, ସେଣ୍ଟିମିଟର। 4 ଫୁଟର କେତେ ସେଣ୍ଟିମିଟର? ତମେ କେତେ ସେଣ୍ଟିମିଟର ଉଚ୍ଚତା?
ସାର୍, ହେଲା ହେଉଛି ଯଦି ଫୁଟରେ ମାପିବା ତେବେ 48 ହେବ। ଆଉ ହେଲା ହେଉଛି 48, ମାନେ ଯଦି ଫୁଟକୁ ଯଦି ଆପଣ କହିବେ କି କେତେ
ଫୁଟ?
ଗୋଟେ ଫୁଟରେ 48 ସେଣ୍ଟିମିଟର।
ନାଇଁ, ସିଏ କହୁଛି ମୁଁ 48 ଫୁଟ।
ନା, 48 ଇଞ୍ଚ।
ଆମେ ଇଞ୍ଚ କଥା, ମୁଁ ସେଣ୍ଟିମିଟରକୁ ପଳେଇ ଆସିଲି।
Is equal to କେତେ ସେଣ୍ଟିମିଟର?
ତରଳ ପଦାର୍ଥକୁ କୋଉଥିରେ ମାପନ୍ତି?
Litre, millilitre.
ଗୋଟେ ଲିଟରଟା କେତେ ମିଲିଲିଟର?
1000 ମିଲିଲିଟର।
1000 ମିଲିଲିଟର ଗୋଟେ ଲିଟର।
ମାନେ 1000 ମିଲିଲିଟର ହେଲେ ଗୋଟେ ଲିଟର।
1 କେଜି ଲୁହା ଆଉ 1 କେଜି ତୁଳା ଭିତରେ କିଏ ଅଧିକ ଓଜନ?
ସାର୍, 1 କେଜି ମାନେ ସାର୍ ଦୁଇଟା ଯାକ ସମାନ ହେଲା ସାର୍, ତେଣୁକରି ଓଜନ ବି ସମାନ ଆସିବ 1 କେଜି।
ବଟ୍ ଓଜନ କାହାର? ମାନେ ଲୁହାଟା ତୁଳାଠୁ ବି ଓଜନ ଅଧିକ?
ନା, 1 କିଲୋ ଲୁହା ଆଉ 1 କିଲୋ ତୁଳା ଯଦି ହବ, ତେବେ ତ 1 କିଲୋ 1 କିଲୋ ସମାନ ରହିଲା ନା।
ଗୋଟେ ମାନେ ଗୋଟେ ଜାଗାରେ 1 କେଜି ଲୁହା ରଖାଯିବ ଆଉ 1 କେଜି ତୁଳା ରଖାଯିବ, କୋଉଟା ଉପରକୁ ଯିବ?
କୋଉଟା ଉପରକୁ ଯିବ ସାର୍? ତୁଳାଟା, କାହିଁକିନା ସେ ହାଲୁକା ଜିନିଷ, ତେଣୁକରି। ଓ ମାନେ ଓଜନ ସାର୍, ଦଣ୍ଡପାଲିରେ ସାର୍ ହେଲା ହେଉଛି ଭାରି ଜିନିଷଟା ସାର୍ ତଳକୁ ଯିବ, ଆଉ ହେଲା ହେଉଛି
ଠିକ ତ, ଆମେ କଣ ମନା କଲୁ? ତମେ ବୁଝଉଛ କାହିଁକି? ଆମେ ବୁଝିଗଲୁ। ଆମର ଯେତିକି ବୁଝିବାର ଥିଲା ଆମେ ବୁଝିଗଲୁ।
ଠିକ ଅଛି।
ବହୁତ ବହୁତ ଧନ୍ୟବାଦ।
Thank you.
ଧନ୍ୟବାଦ।
ହ୍ୟାଲୋ, କ'ଣ ନାଁ ତମର?
ପ୍ରୀତିରେଖା ରାୟ।
ପ୍ରୀତିରେଖା ରୟ, ଓକେ। କିଏ କିଏ ସବୁ ଆସିଛନ୍ତି ଅଡ଼ିସନ୍ ପାଇଁ ସାଙ୍ଗରେ?
ହଁ, ମୋ ମାମୁଁ ଆସିଛନ୍ତି, ମମି ଆସିଛନ୍ତି ଆଉ ମୋ ଜେଜେମା ଆସିଛନ୍ତି।
ଓକେ, ତ ସବୁଠୁ ଅଧିକା କିଏ ନର୍ଭସ୍ ଅଛନ୍ତି ସମସ୍ତଙ୍କ ଭିତରେ?
ଆକ୍ଚୁଆଲି ମୋ ମମି ଅଛନ୍ତି।
ଝିଅ ନର୍ଭସ୍ ଅଛନ୍ତି ନା ନାହିଁ?
ହଁ, ସେମିତି ଅଳ୍ପ, ବେଶୀ ନାହିଁ।
ଠିକ୍ ଅଛି। ଆଜି ବହୁତ ବଢ଼ିଆ ହେଇଛି ଗେଟଅପ୍, ଗୋଲାପୀରେ ପୁରା, ଆଉ ଭିତରେ ପରଫର୍ମାନ୍ସ ବି ପୁରା ଗୋଲାପୀ ହେବା ଦରକାର। Okay, all the best.
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ନା କ'ଣ?
ପ୍ରୀତିରେଖା ରାୟ।
ପ୍ରୀତିରେଖା ରାୟ।
ଆଜ୍ଞା।
ଏମିତି ରେଖା କାହିଁ ପଡ଼ିଗଲା ପ୍ରୀତି ଉପରେ? ପ୍ରୀତିଟା ତ ବଢ଼ିଆ ନାଁଟା ଥିଲା, ପୁଣି ତା ଉପରେ ଗୋଟେ ଗାରଟେ ପଡ଼ିଗଲା ବେଳକୁ ରେଖାଟା ଭଲ ଲାଗିଲାନି।
ତା ପାପା ମାମା ଲଗେଇଲେ।
ଦି ଜଣଙ୍କ ନାଁ ଅଲଗା ମିଶିକି ଦେଇଦେଲେ ବୋଧେ?
ନା ସାର୍, ଗୋଟେ ନା, ମୋର ପ୍ରୀତି, ରେଖା କାହାର ନାହିଁ, ଦେଇ ଦେଇଛନ୍ତି ରାୟ ପାପାଙ୍କର।
ମିଶିକି ଭଲ କରିଛନ୍ତି। ବଢ଼ିଆ ଦେଖାଉଛ ତମେ।
Thank you so much.
ମାଟି ତଳେ ଫଳୁଥିବା ଫଳ ଗୁଡ଼ିକର ନାଁ କୁହ।
ମାଟି ତଳେ ଆଳୁ, ମୂଳା, ପିଆଜ ଆଉ ଆମ୍ବ ଅଦା।
କାକୁଡ଼ି କୋଉଠି ହୁଏ, ମାଟି ଉପରେ ନା ମାଟି ତଳେ?
ସେ ଉପରେ ହୁଏ।
ପକ୍କା?
ହଁ ସାର୍।
ଗାଜର କୋଉଠି ହୁଏ, ମାଟି ଉପରେ ନା?
ସାର୍, ଗାଜର ମାଟି ତଳେ।
ମାଟି ତଳେ କାହିଁକି? କାକୁଡ଼ି କାହିଁକି ଉପରେ ହୁଏ, ଗାଜର କାହିଁକି ତଳେ ହୁଏ?
ତ ମୁଁ କହିପାରିବିନି।
ବାଇଗଣ କୋଉଠି ହୁଏ?
ବାଇଗଣ ଗଛରେ, ମାନେ ଉପରେ ହୁଏ।
ଗଛ।
ସାର୍, ମାନେ ଉପରେ ହୁଏ।
ଆଉ ଗୋଟେ ଫେଭରେଟ୍ ମୋର, ମୁଁ ଖାଏ, ସେଟା ବି ମାଟି ତଳେ ହୁଏ। କହିଲ ଆଳୁ, ଆଉ ଗୋଟେ କୋଉ ଆଳୁ କୁହନ୍ତି?
ଖମ୍ବ ଆଳୁ।
ତମକୁ ଭଲ ଲାଗେ ଖାଇବା?
ବିଲାତି ଆଳୁ ମାଟି ଉପରେ ହୁଏ ନା ମାଟି ତଳେ ହୁଏ?
ସବ ବିଲାତି ଆଳୁ ମୁଁ କେବେ ଶୁଣିନି।
ଶୁଣିନ କେବେ?
ପାତଲ ଘଣ୍ଟା ଉପରେ ହୁଏ ନା ତଳେ ହୁଏ?
ସାର୍, ବାଦଲ ଘଣ୍ଟା।
ପାତଲ ଘଣ୍ଟା।
ସାର୍, ବାତଲ ଘଣ୍ଟା ବି ମୁଁ କହିପାରିବି।
ପାତଲ ଘଣ୍ଟା କାହାକୁ କୁହନ୍ତି?
ଘଣ୍ଟା ହେଇଥିବ।
ପାତଲ ଘଣ୍ଟା କାହାକୁ କୁହନ୍ତି ଜାଣିନାହାନ୍ତି?
କିନ୍ତୁ ସେ ଯାହା ବି
ସମ୍ବଲପୁରରେ ଟମାଟୋକୁ ପାତଲ ଘଣ୍ଟା କୁହନ୍ତି। ହଁ।
ଘର କାମ ଆସେ? କଣ ଆସେ ଏଇଠି? ଯାହା ଯାହା ସବୁ ରଖା ହେଇଛି କଣ ଆସେ?
ବିରି ବାଟି ଆସେ।
ଢିଙ୍କି କୁଟି ଆସେ? ଢିଙ୍କି କୁଟି ଆସେ?
ହଁ।
ହଉ, କୁଟନି।
ତମେ ଟିକେ ଚଷମା ପିନ୍ଧ କି? ଓହୋ, ଆଚ୍ଛା। ଢିଙ୍କି କୁଟି ଆସେ?
ହଁ ସାର୍।
ତାହେଲେ କୁଟନି।
ତମେ
ଚକି ପେଶି ଆସେ? ତାହେଲେ ପେଶନି। ବିରି ବାଟି ଆସେ?
ହଁ ସାର୍, ବିରି ବାଟି ଆସେ।
ହଉ।
ଶାଢ଼ୀ ପିନ୍ଧି ଆସେ?
ହଁ ମ୍ୟାମ୍।
ପିନ୍ଧନି।
କୁଲା ପାଛୁଡ଼ି ଆସେ? ଦେଖିଛ?
ନାଇଁ, ମୁଁ କରିଛି, କିନ୍ତୁ ମାନେ ଏମିତି କରିନି, ଥରେ ଟ୍ରାଏ କରିଥିଲି।
ତାହେଲେ ସେଇଟା
ତାହେଲେ ସେଇଟା କର।
ସେଇଟା କର, ଦେଖିବା। ଏଇଠି ଶିଖେଇଦେବା। ଆକ୍ଚୁଆଲି ଆମେ ଯିଏ ଯାହା ଜାଣିନାହାନ୍ତି ତାକୁ ଶିଖେଇକି ପଠେଇଦେବୁ।
କୁଲା କୁଲା ଟିକେ।
ହେଲା? କୁଲା ପାଖକୁ ଯାଅ।
ମାମା, ଚାଉଳକୁ କଷ୍ଟ ହବ। ମାମା, ଚାଉଳକୁ କଷ୍ଟ ହବ, ଭଲରେ କର। ଆଉ ଟିକେ କର।
ଠିକ ଅଛି, ଠିକ ଅଛି।
କର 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 ବଢିଆ ବଢିଆ କର କର।
ଆରେ,
ଆଉ ଟିକେ କରିବି?
ଭଲ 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 ହଉଛି।
ଆଉ ଟିକେ କର, ତାପରେ
ବଢିଆ, ବଢିଆ। ଜୋରରେ ଜୋରରେ।
ପ୍ରେମ ମୋର ହେଇଯିବ ଜୀବନ ତ
ବାସ୍ ବାସ୍, ଢିଙ୍କି ଟିକେ କୁଟି ଦେଲ।
ଢିଙ୍କିକୁ ଢିଙ୍କି ଚକା ଢିଙ୍କି ଚକା କରିଦିଅ। ତାକୁ କହିବ ଢିଙ୍କି ଚକା ଢିଙ୍କି ଚକା ଢିଙ୍କି ଚକା କରି କରିବ।
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଆସ ଆସ, ନାଚି ଦିଅ ଟିକେ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ।
କୋଉ ଦୋକାନରୁ କୋଉ ଥାନରୁ କିଣା ହେଇଛି ଦି ଜଣ?
ତ ଆମେ ଏକା ସହିତ ଯାଇଥିଲୁ।
ଏକା ଯାଇଥିଲ? କୋଉ ଦୋକାନ ନା କଣ? ସେ ଯାଇକି ନେଇ ଆସିଲା?
ହଁ, ମୁଁ ନେଇ ଆସିଲା, ମ୍ୟାମ୍ଙ୍କ ପାଇଁ ବି ଆଣିଲି ମୋ।
ଆଚ୍ଛା ହଉ, ଚାଲ ବଢିଆ। ରିୟା ବେଶୀ ସୁନ୍ଦର ନା ତମେ ବେଶୀ ସୁନ୍ଦର?
ନା, ଅପୋଜ ରିୟା ମ୍ୟାମ୍ ବହୁତ ସୁନ୍ଦର।
ଆମକୁ କିନ୍ତୁ ତମେ ଲାଗିଲ।
ସବୁ ମିଛ କହୁଛନ୍ତି, ମୁଁ ବୁଝିପାରୁଛି।
କନଫିଡେଣ୍ଟଲି କହୁଛି।
Everywhere I see only you. My love is so true. Oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ।
ବାଟ ଜମା ସରୁନାହିଁ କେତେବେଳେ।
ଆମ ସମସ୍ତଙ୍କୁ କଣ ଶୁଣାଗଲା?
ମୁଁ ସୁନ୍ଦର ସେ କହିଛି।
କହିଲା ନା?
କହିଲା ରିୟା ବାନ୍ଦର, ମୁଁ ସୁନ୍ଦର।
ମୁଁ ତ ଏଇଠି ଠିଆ ହେଇଛି, ସେୟା ଶୁଣିଲି। ମୁଁ ଦେଇପାରିବିନି, ସରି, ପାଉଁଜି ଦେଇପାରିବିନି।
ମୁଁ କହିନି ମ୍ୟାମ୍, ମୁଁ କହିନି।
ଏଡ଼େ ବଡ଼ ଅଭିଯୋଗ ତମେ ଦେଇଛ ଆଜି।
ଆରେ କଣ କହିଲ ତମେ?
ଆମ ଇଣ୍ଡଷ୍ଟ୍ରିର ସୁନ୍ଦରୀ ରିୟାଙ୍କୁ।
ହଁ, ତମେ କହୁନ କଣ, ସମସ୍ତେ ତ ବାନ୍ଦର।
ନାଇଁ, ଭୁଲ।
ସମସ୍ତେ ତ ଆମର ତ ଫୋର ଫାଦର ବାନ୍ଦର ନା, କଣ ଅସୁବିଧା କଣ?
ନାଇଁ, ଭୁଲ ଶୁଣିଥିବେ, ମୁଁ ରିୟା ମ୍ୟାମ୍କୁ ସୁନ୍ଦର କହିଲି।
ରିୟା ମିମ୍କୁ।
ଆଉ ନିଜେ କଣ ବାନ୍ଦର?
ମୁଁ ଜାଣିନି, କିନ୍ତୁ ମ୍ୟାମ୍।
ନାଇଁ, ସତଟା କହିଲେ ପାଉଁଜି ଦିଆଯିବ।
ତମ ପିଲାମାନେ କ'ଣ କୁହନ୍ତି?
ଠିକ୍ ଠାକ୍।
ଠିକ ଠାକ।
ମାନେ କୋଉ ପିଲାମାନେ କୁହନ୍ତି ଠିକ ଠାକ?
ଏଇମାନେ କହିଲେ ଏବେ।
ଏଇ ଯୋଉ ବାହାରେ ଅଛନ୍ତି। ହଉ, କୁଆଡ଼େ ଗଲେ ସେ? ଆଚ୍ଛା, ତମେ କ'ଣ ନା?
ଚିନ୍ମୟୀ ପ୍ରିୟଦର୍ଶିନୀ ମହାନ୍ତି।
ଚିନ୍ମୟୀ
ପ୍ରିୟଦର୍ଶିନୀ ମହାନ୍ତି।
କାହା ସହିତ ଆସିଛନ୍ତି ଆପଣ?
ହଁ।
କାହା ସହିତ?
ଭାଇ ଆଉ ଦିଦିଙ୍କ ସହିତ।
ଆଚ୍ଛା, ଭାଇ ଆଉ ଦିଦିଙ୍କ ସହିତ। ସେମାନେ ବଡ଼ ଆପଣଙ୍କଠୁ ବୋଧେ? ଆଚ୍ଛା, ଆପଣ ପାର୍ଟିସିପେଟ୍ କରିବେ?
ହଁ।
ଓକେ, କୋଉଥିରେ ଶୋଟା କ'ଣ ନାଁ କହିଲେ?
ଖାଣ୍ଟି ଓଡ଼ିଆ ଝିଅ।
କ'ଣ ତା ଅର୍ଥ?
ମାନେ ସେ ଝିଅକୁ ସବୁ ଓଡ଼ିଆର ପରମ୍ପରା ସବୁ ଆସୁଥିବା ଦରକାର।
ଏଇ ଯୋଉ ଶାଢ଼ୀଟି ପିନ୍ଧିଛ, ଏ ଶାଢ଼ୀକୁ କ'ଣ କହନ୍ତି?
ପୋଷାପାଲି।
ହଁ,
ପୋଷାପାଲି।
ପୋଷା କିଏ?
ପୋଷାପାଲି ନା ପଶାପାଲି?
ହଁ, ପୋଷାପାଲି।
ପଶାପାଲି ତ?
ହଁ।
ପଶାପାଲି କୋଉଠି ଏଇଟା ତିଆରି ହୁଏ? କୋଉ ଶାଢ଼ୀଟା କୋଉଠି ତିଆରି ହୁଏ?
ବରଗଡ଼।
ବରଗଡ଼। ତମେ ଯାଇଥିଲ ବରଗଡ଼ ଆଣିବା ପାଇଁ ଶାଢ଼ୀଟାକୁ?
ନା।
ଆଉ
ଭୁବନେଶ୍ୱରରେ କିଣିଥିଲି।
କିଣିଦେଲ। ତମେ ଶାଢ଼ୀ ପିନ୍ଧ ନା ଖାଲି ଖାସ କରି ଶାଢ଼ୀଟା ପିନ୍ଧିକି ଆସିଛ ଏଇ ଶୋ ପାଇଁ?
ଖାସ କରିକି ଏଇ ଶୋ ପାଇଁ ଆସିଛି।
ଆଚ୍ଛା, ମତେ ଗୋଟେ କଥା କହିଲ, ଏଇ ଶୋଟା ପାଇଁ ତମେ ଶାଢ଼ୀ ପିନ୍ଧିବ ଆଉ ତାପରେ ଶାଢ଼ୀ ପିନ୍ଧିବନି କେବେ?
ନାଇଁ, ପିନ୍ଧିବି।
କେବେ କେବେ ପିନ୍ଧିବ?
ନାଇଁ, ଆକ୍ଚୁଆଲି ମୁଁ ଡାନ୍ସ କରେ ତ ମୁଁ ଡାନ୍ସରେ ପିନ୍ଧେ।
ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସର କି?
ଆଜ୍ଞା।
ଆରେ ବାह, ଜଣେ ବହୁତ ସୁପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସରଙ୍କ ନାଁ କହିଲ, ଯାହାଙ୍କ ଘର ବ୍ରହ୍ମପୁରରେ। ସେ ଭାରତରେ ବହୁତ ନାଁ କରିଛନ୍ତି, ଇଣ୍ଟରନ୍ୟାସନାଲରେ ବହୁତ ନାଁ କରିଛନ୍ତି।
ତମେ ଚିହ୍ନିଥିବା ଓଡ଼ିଶୀ ଡ୍ୟାନ୍ସରଙ୍କ ନାଁ କୁହ।
କେଳୁଚରଣ ମହାପାତ୍ର।
ଜଣକୁ ଜାଣିଛ ଖାଲି?
ନା, ଜାଣିଛି ବହୁତ ଜଣ।
ଏମିତି ଜଣେ ଓଡ଼ିଶୀ ଡ୍ୟାନ୍ସରଙ୍କ ନାଁ କୁହ ଯାହାଙ୍କ ସ୍ୱାମୀ ବି ବହୁତ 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 ବଡ଼ ସିଙ୍ଗର, କ୍ଲାସିକାଲ ସିଙ୍ଗର। ରଘୁନାଥ ପାଣିଗ୍ରାହୀ କିଏ ଜାଣିଛ? ନାହିଁ?
ହଁ।
ଜାଣିଛ କିଏ?
କିଏ କ'ଣ କରନ୍ତି? ଓଡ଼ିଶୀ ଡ୍ୟାନ୍ସର?
ନାଇଁ, ସିଙ୍ଗର।
ସିଙ୍ଗର। ତାଙ୍କ ଧର୍ମପତ୍ନୀଙ୍କ ନାଁ କୁହ, ଯିଏକି ବହୁତ ବଡ଼ ଓଡ଼ିଶୀ ଡ୍ୟାନ୍ସର। କହିହବନି, ମାନେ ଓଡ଼ିଶାର ଏଡ଼େ ବଡ଼ ସେ ନାଁ କର,
ସାରା ଓଡ଼ିଶା ଗର୍ବ କରେ।
ସଂଯୁକ୍ତା ପାଣିଗ୍ରାହୀ।
ଯା ହଉ, ତାଙ୍କ ମାନେ ଭଲ ଲାଗୁଥିବ ଶୁଣିକି, ଶାନ୍ତି ମିଳିଥିବ।
ଆତ୍ମାକୁ ମାନେ ଶାନ୍ତି ମିଳିବ
ଯେ ତମେ ଜଣେ ଓଡ଼ିଶୀ ଡ୍ୟାନ୍ସର, କିନ୍ତୁ ତମେ ତାଙ୍କୁ ଏତେ ସମୟ ପରେ କହିଲ।
ନାଇଁ, ଓଡ଼ିଶୀ ଯେହେତୁ ଓଡ଼ିଶୀ ଡ୍ୟାନ୍ସର, ଆମେ ନିଶ୍ଚିତ ଭାବରେ ଆମ ଆଖି ଖୋଜିବ ସେଇ ନୃତ୍ୟ ଦେଖିବା ପାଇଁ। ତାହେଲେ ଦେଖିବା।
Okay.
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଆପଣ ନାଚୁଥିଲେ ଆମ ମନ ଭିତରେ ପୁରା ତୀର ଏମିତି ପଶି ଯାଉଥିଲା, ଏତେ ସୁନ୍ଦର। ମାନେ ଏଇ ଯେଉଁ ହାତର ମୁଭମେଣ୍ଟ ଗୁଡ଼ା ବହୁତ ବଢ଼ିଆ ଥିଲା। ଆଉ ସେ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ବଂଶୀର ପୋଜ୍ କଲେ, ସେଇଟା ବି ଭାରି ବଢ଼ିଆ ଲାଗିଲା। ଏଇଠି ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିଲେ ମୋର ଗୋଟେ କଥା ମନେ ପଡ଼େ। ଶ୍ରୀକୃଷ୍ଣଙ୍କୁ ଜଣେ ତୀର ମାରିଥିଲେ, ତାଙ୍କ ଶେଷ ଜୀବନ ସେମିତି ହେଇଥିଲା ନା? ନା ଜାଣିଛନ୍ତି ସେ ଅଧ୍ୟାୟ ଜାଣିଛନ୍ତି, ଯୋଉଠୁ ଜଗନ୍ନାଥଙ୍କର ଦାରୁ ଆସିଲା ସେ ବିଷୟରେ ଜାଣିଛନ୍ତି ଆପଣ?
ନା, ଶ୍ରୀକୃଷ୍ଣଙ୍କ ଲାଷ୍ଟ ଜଗନ୍ନାଥଙ୍କ ଦାରୁ ଆସିଲା ମୁଁ ଜାଣିଛି କି
ନାଇଁ। ଶ୍ରୀକୃଷ୍ଣଙ୍କୁ ଜଣେ ତୀର ମାରିଥିଲେ, ଯାହାଫଳରେ ତାଙ୍କ ଗୋଡ଼ରେ ପଶିଗଲା। ସେ କୋଉଠି ଥିଲେ, କ'ଣ ହେଲା?
ହଁ, ସେ ଜଙ୍ଗଲରେ ଥିଲେ, ଶିଆଳି ଲଟା ବଣରେ ଶୋଇଥିଲେ।
ହଁ, କିଏ ତାଙ୍କୁ ତୀର ମାରିଥିଲା?
ନା, ମନେ ନାହିଁ।
ଓହୋ, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲା?
ଆଜ୍ଞା?
ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି ମାରିଥିଲା?
ଭୁଲିଗଲି।
ଏଇ ତ ଶ୍ରୀକୃଷ୍ଣ, ଆପଣ ଓଡ଼ିଶୀ ଡ୍ୟାନ୍ସର, ସେଇଟା ତ ନିହାତି ଭାବରେ ଜାଣିବା କଥା ନା?
ଆକ୍ଚୁଆଲି ଜାଣିଛି, ହେଲେ ନାମଟା ମନେ ପଡ଼ୁନି ହଠାତ୍ ସେ।
ଏଇଟା ତ କଷ୍ଟ। ଆମେ ଯେତେବେଳେ ଟେଲିକାଷ୍ଟ କରିବୁ ସେଥିରେ ତ ସେଇଟା ଜଣାପଡ଼ିବ। ଆମେ ଇମ୍ପାର୍ସିଆଲ ହେଇକି ତ ଆମେ ଜଜମେଣ୍ଟ ଦେବୁ ନା। ତେଣୁ ଏଇ କଥାଟା ବି ଦର୍ଶକମାନେ ଦେଖିବେ ଯେ ଆପଣ ଆନ୍ସରଟା କହିପାରିଲେନି, ଆମେ ଆପଣଙ୍କୁ ସିଲେକ୍ସନ୍ କରିବା ଏଟା ଭାରି କଷ୍ଟ ହେଇଯିବ, ହେଲା। ଆପଣଙ୍କ ଓଡ଼ିଶୀ ଡ୍ୟାନ୍ସ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଆପଣଙ୍କ ମାନେ ସବୁ ପୋଶ୍ଚର ବି ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। କିନ୍ତୁ ଏଇ ଯେଉଁ ଛୋଟ ଛୋଟ କଥା ତାକୁ ଜାଣିବା କଥା। Okay.
Sir, next time try କରିବି।
ନେକ୍ସଟ ଟାଇମ୍ ଆମେ ଦେଖେଇ ପାରିବୁନି। Thank you.
Hello, କ'ଣ ନାଁ ତମର?
ବର୍ଷାରାଣୀ ନନ୍ଦୀ।
ବର୍ଷାରାଣୀ ନନ୍ଦୀ, ଓକେ। କ'ଣ ଭାବୁଛ ଆଜି ସେ ଯେଉଁ ପାଉଁଜି ହଳେ ନେବା ପାଇଁ କେତେ କ'ଣ କସରତ କରିବାକୁ ପଡ଼ିବ?
ମୁଁ ତ ମୋ ତରଫରୁ ମାନେ ଭଲ ଦେବା ପାଇଁ ଚାହିଁବି, ତ ସାର୍ମାନଙ୍କୁ ମ୍ୟାମ୍ମାନଙ୍କୁ ବି ଇମ୍ପ୍ରେସ୍ କରିବା ପାଇଁ ଚାହିଁବି। ମୋର ଯେତିକି ଟ୍ୟାଲେଣ୍ଟ ଅଛି ସେତିକି ମୁଁ ଦେବି। ତାପରେ ଦେଖାଯାଉ କ'ଣ ହେଉଛି, ସାର୍ମାନଙ୍କ ଡିସିସନ୍, ମ୍ୟାମ୍ମାନଙ୍କ decision.
Okay, rest up to judges. So let's hope for the best and all the best.
Thank you.
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ନାଁ?
ବର୍ଷାରାଣୀ ନନ୍ଦୀ।
ବର୍ଷାରାଣୀ ନନ୍ଦୀ, କ'ଣ କରନ୍ତି?
+3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଖାଣ୍ଟି ଓଡ଼ିଆ ଝିଅ ମଞ୍ଚକୁ କାହିଁକି ଆସିଲେ?
ସାର୍, ମୁଁ ଏଠି ମୋର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଚାହୁଁଛି।
କ'ଣ ସବୁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି?
ମୁଁ
ତମର ଟ୍ୟାଲେଣ୍ଟ ଆକ୍ଚୁଆଲି ଦେଖେଇ ପାରିବନି।
ସାମ୍ନାରେ ଚୁଟିଟା ପଡ଼ିଛି।
ଏଠି ଯେତିକି ବି ଜିନିଷ ଅଛି ସବୁ କରିପାରିବି।
ତମ ସାମ୍ନାରେ ମୁହଁରେ ଯୋଉ ଚୁଟିଟା ପଡ଼ିଛି ସେଟାକୁ ସାଇଡ୍ କରିଦେବ, ଟ୍ୟାଲେଣ୍ଟ ଦିଶିବ ତମର।
ହଁ, ସବୁ ଟ୍ୟାଲେଣ୍ଟ।
ଏବେ ଦିଶିଲା।
ଅବିକା ଟିକେ ଟିକେ ଟ୍ୟାଲେଣ୍ଟ ପୁଣି ଘୋଡ଼ି ହେଇଗଲା।
ମୋର ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି। ରାମାୟଣ ଜାଣିଛ?
ଆଜ୍ଞା।
ଯେତେବେଳେ ସେତୁ ବନ୍ଧ ତିଆରି ହେଇଥିଲା, ପଥର ଗୁଡ଼ା ସବୁ ଭାସିଲା।
ଆଜ୍ଞା।
କିଏ ଛୁଇଁଲା ପରେ ସେ ପଥର ଭାସୁଥିଲା?
ଶ୍ରୀରାମ।
ଭଲ କରି ଥରେ ବୁଝିବ, ଶ୍ରୀରାମ ଛୁଇଁଲେ ସେତୁ ବନ୍ଧରେ ସେ ପଥର କେବେ ଭାସୁନଥିଲା। ଆଉ ଜଣେ କିଏ ଅଛନ୍ତି ତମେ ଜାଣିନ।
ସାର୍, ହନୁମାନ।
ହନୁମାନ ତ ପଥର ଆଣୁଥିଲେ, ପାହାଡ଼ ବଡ଼ ବଡ଼ ଆଣିକିରି ଫୋପାଡ଼ୁଥିଲେ, କିନ୍ତୁ ସେ ଭାସୁ ନଥିଲା। ସେଠି ଜଣେ ଛୁଇଁଲେ ସେ ଭାସୁଥିଲା।
ଜାଣିବା ପାଇଁ ଚେଷ୍ଟା କରିବ।
ଜାଣିଛି ଯେ, କିନ୍ତୁ
ଏଇଟା ଚେଷ୍ଟା କରିବ କୋଉଠି ନା କୋଉଠି।
ସେଇ ଯୋଉ ଯେ ସମୁଦ୍ରରେ ଯେ ଯେଉଁ ଦେବତା ଥିଲେ।
ରାମାୟଣରେ କୃଷ୍ଣ
ରାମାୟଣରେ କୃଷ୍ଣ
କୋଉ ଅବତାରରେ ଥିଲେ?
ବଢ଼ିଆ ପ୍ରଶ୍ନ।
ଶ୍ରୀରାମ ଥିଲେ।
କହୁଛ ନା ପଚାରୁଛ?
ଶ୍ରୀରାମ ଥିଲେ।
ଆଉ ଏମିତି ମୁହଁକୁ କଦର୍ଯ୍ୟ କରିକି ଏମିତି କାହିଁ କହୁଛ? ଏଣେ ଇମରାନ ହାସମି କଥା କହିଥିଲେ ମୁହଁରେ ହସ ବାହାରି ଯାଇଥାନ୍ତା। ଦେଖ କେମିତି ହସି, ଦେଖ ଦେଖ ଦେଖ, ଦେଖଛୁ ତ, ଦେଖ। ଆମ ରାମଚନ୍ଦ୍ର ବା ହସି କହିବ କେମିତି କହୁଛି କହିଲେ ଦେଖ ନା ନା।
ତାହେଲେ କ'ଣ କରିବ? ଆମେ ବୁଝିଗଲୁ ତମର ବୁଦ୍ଧି କ'ଣ ଅଛି।
ଚକି ପେଶିବା।
ହଁ।
ହଁ।
ବାସ୍।
ତମେ ପ୍ରଥମେ ଚକି ପେଶିବ, ତାପରେ ତମେ ଆସିବ ସେଣ୍ଟରରେ ପୁଚି ଖେଳିବ, ତାପରେ ତମେ ଯିବ ବାଟିବ। କ'ଣ କ'ଣ ବାଟିବ? ବିରି।
ବିରି।
ତାପରେ ଆସିକି କିତ କିତ ଖେଳିବ। ହେଲା, ଏତିକି ସରିଲା ପରେ ଦେଖିବା ଆମେ କ'ଣ କରିବା, ଚିନ୍ତା କରିବା ତମ।
ତାପରେ ସେପଟେ କବାଟ ଖୋଲି ଘରକୁ ପଳେଇବ।
ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମହନି, ଚୁନି ତଳେ ତଳେ ବ୍ଲାକ୍ ମହନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମହନି।
ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଟୁଛି କି ରିଲିଫି। ହଁ, ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସିନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। 4 କେ 4, 4 ଗୁଣେ 8।
ନା କ'ଣ?
ରଶ୍ମିତା ବେହେରା।
ଘର କୋଉଠି?
ବାରିପଦା।
କ'ଣ କର ତମେ?
ସାର୍, ମୁଁ +3 ସେକେଣ୍ଡ ଇୟର।
+3 ସେକେଣ୍ଡରେ ପାଠ ପଢୁଛ, କ'ଣ?
ଆଜ୍ଞା, ସାଇନ୍ସ।
ସାଇନ୍ସ ପଢୁଛ, ବାহ, ବହୁତ ବଢ଼ିଆ। ଆମର ଇଂରାଜୀ ନୂଆ ବର୍ଷ ଓ ଓଡ଼ିଆ ନୂଆ ବର୍ଷ ଭିତରେ କେତେ ଦିନର ତଫାତ ଥାଏ?
କେବେ ଆମର ଓଡ଼ିଆ ନବବର୍ଷ କେବେ ଆଉ ଇଂରାଜୀ ନବବର୍ଷ କେବେ?
ଓଡ଼ିଆରେ ହେଉଛି ବୈଶାଖ ମାସ ପ୍ରଥମ ଆରମ୍ଭ ହୁଏ।
କୋଉ ମାସରେ ସେଟା? ଇଂରାଜୀର କୋଉ ମାସରେ ପଡ଼େ?
ଇଂରାଜୀର ମେ ମାସରେ, ମେ ମାସରେ, ମେ ମାସରେ।
ମତେ ଗୋଟେ ଦେଇଦିଅ, ଆସିଲେଣି ଏତେ ସୁନ୍ଦର ଦେଖାଯାଉଛି, ଗୋଟେ ହାଇ ଫାଇ ଦେଲ।
ଆଜ୍ଞା।
ହାଇ ଫାଇଟା ଖାଲି ଦେଇଦିଅ।
ମାମା, ଖାଇଛ?
ଆଜ୍ଞା।
ହଉ ଯା, ଦୌଡ଼ିକି ଯିବ, ଘରେ କହିଦବ ଯେ ମୁଁ ଭୁଲ କହିଲି, ନୂଆ ଓଡ଼ିଆ ନୂଆ ବର୍ଷ ବିଷୟରେ ଜାଣିନି,
କିନ୍ତୁ ମୁଁ ଖାଣ୍ଟି ଓଡ଼ିଆ ଝିଅକୁ ପଳେଇଥିଲି।
ପଳେଇଥିଲି।
ହ୍ୟାଲୋ।
ହାଇ।
କ'ଣ ତମ ନାଁ?
ରଞ୍ଜିତା ସାହୁ।
ରଞ୍ଜିତା ସାହୁ, କ'ଣ କର ତମେ?
ମୁଁ +2 ସେକେଣ୍ଡ ଇୟର ପରୀକ୍ଷା ଦେଇଛି।
ଓକେ, ତ ଖାଣ୍ଟି ଓଡ଼ିଆ ଝିଅର ଷ୍ଟେଜ୍ ଉପରେ ଆଜି କ'ଣ କରିବାର ଅଛି?
ଆଜି ଜଜେସ୍ ମାନେ ମୁଁ ଯାହା କହିବେ ମୁଁ ସେଇଆ ହିଁ ଦେବି।
100% ଦବ ତ?
ହଁ, 100% ଦେବି।
ନର୍ଭସ୍ ଅଛ?
ନା।
ଜମା ନୁହଁ?
ନା।
All the best.
Thank you. ପ୍ରଣାମ ମ୍ୟାମ୍।
ହଁ, ଆସନ୍ତୁ ମଝି।
ଆସ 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 ଆସ।
ସେ ଚନ୍ଦ୍ର।
ମଝି ମଝି।
ସେ ଗୋଲିଆ ଚନ୍ଦ୍ର, ଗୋଲିଆ ଚନ୍ଦ୍ର। ହଁ, ମାମା ନାଁ କ'ଣ?
ରଞ୍ଜିତା ସାହୁ।
ରଞ୍ଜିତା ସାହୁ, କ'ଣ କର ତମେ?
ମୁଁ +2 ଏକ୍ଜାମ୍ ଦେଇଛି।
+2 ଏକ୍ଜାମ୍ ଦେଇଛ?
ବୋର୍ଡ଼ ଏକ୍ଜାମ୍ ଦେଇଛି ଏବେ।
ବୋର୍ଡ଼ ଏକ୍ଜାମ୍ ଦେଇଛ, ବଢ଼ିଆ। କ'ଣ କରିବାକୁ ଇଚ୍ଛା ଅଛି ଜୀବନରେ?
ଟିଚର।
ଟିଚର ହବ? ପାଠ ଭଲ ହୁଏ ତାହେଲେ। +2 କ'ଣ ଆର୍ଟ୍ସ ନା ସାଇନ୍ସ ନା କମର୍ସ?
ତ ଜଲ୍ଦି ଖାଲି ଅ ଆ ଥରେ କହିଦିଅ, ଚଲ।
ଆଜ୍ଞା।
ଅ ଆ କହିଦିଅ, ଅ ଆ।
ଅ ଆ।
କହିଦେଲା ସେ, ତମେ ତ ସେ ଅ ଆ କହିଲେ, ସେ କହିଦେଲା।
କହିଲେ, ଅ ଆ କହିଦେଲି।
ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ କହିଦିଅ ଅ ଆ। ଟିଚର ହବ ନା, ଅ ଆ କହିଦିଅ।
ହଁ, ଅ ଆ।
ପୁରାଟା କୁହ, ଅ ଟୁ କ୍ଷ ପର୍ଯ୍ୟନ୍ତ କୁହ, ଚଲ।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଏ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ନ୍ୟ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ।
ବାह ବାହ ବାହ!
ସାବାସ।
ବାହ, ବଢ଼ିଆ।
ଏବେ ଟିଚର ହେଇପାରିବ।
ହଉ।
କ'ଣ କରିବ? ଶାଢ଼ୀ କିଏ ପିନ୍ଧେଇଥିଲା ତମକୁ?
ଶାଢ଼ୀ ମୁଁ ପିନ୍ଧିଛି, ବଟ୍ ଟିକେ ଟିକେ ହେଲ୍ପ କରିଛନ୍ତି ମୋ ମା।
ମା ହେଲ୍ପ କରିଛନ୍ତି? ମାଙ୍କ ଶାଢ଼ୀ ବୋଧେ ତମେ ପିନ୍ଧିଛ?
ହଁ।
ନା, ମୁଁ ନୂଆ ଶାଢ଼ୀ ପିନ୍ଧିଛି।
ନୂଆ ଶାଢ଼ୀ ପିନ୍ଧିଛି।
ୱାଓ।
ଜିନା, ଆକ୍ଚୁଆଲି ଆଜି ଆମେ ପୁଚି ଖେଳ ଦେଖିନେ। ହଁ, ତେଣୁ ଶାଢ଼ୀରେ ସିଏ ପୁଚି ଖେଳିଲେ କେତେ ବଢ଼ିଆ ଦେଖାଯିବ, ସେଇଟା ଟିକେ ଦେଖିବା।
ଚାଲ, ପୁଚି ଖେଳ ଆରମ୍ଭ କର।
ଓକେ ଓକେ ଓକେ, ଠିଆ ହେଇଯାଅ, ନାଚିଦିଅ।
ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଝିଅ ଦେଖୁ ଯାବି ଦେଖୁ ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି।
ଏଇଟା କ'ଣ?
ପାଉଁଜି।
ପାଉଁଜି ତମକୁ କାହିଁକି ଦିଆଯାଉଛି?
ମୁଁ ଖାଣ୍ଟି ଓଡ଼ିଆ ଝିଅ ହେଇଥିବି, ସେଥିପାଇଁ ପିନ୍ଧିବା ପାଇଁ ଦଉଥିବେ।
ଓଡ଼ିଆ ଝିଅମାନେ ପାଉଁଜି ପିନ୍ଧନ୍ତି?
ଏ ପାଉଁଜି ତମକୁ ମିଳିଲା।
Thank you, sir.
ରେ ଛମ ଛମ କରିକି ପାଉଁଜି ପିନ୍ଧିକି ଆସିବ, ହେଲା? ଏଇ ପାଉଁଜି କିନ୍ତୁ ପିନ୍ଧିକି ଆସିବ।
ହଁ।
ଠିକ ଅଛି, ଚାଲ।
ନମସ୍କାର।
ମାମା ନାଁ କ'ଣ?
ଶ୍ୱେତା ପଟ୍ଟନାୟକ।
ଶ୍ୱେତା। ଶ୍ୱେତାରୁ ମୋର ବଢ଼ିଆ କଥା ମନେ ପଡ଼ିଲା। କ'ଣ କର ଶ୍ୱେତା?
BCom final year.
BCom final year. ଗୋଟେ ସମୁଦ୍ର ମନ୍ଥନ ହେଇଥିଲା, ଜାଣିଛ ନା? ସମୁଦ୍ର ମନ୍ଥନରେ କ'ଣ କ'ଣ ସବୁ ବାହାରିଥିଲା? କାହାର କାହାର ଭିତରେ ଯୁଦ୍ଧ ଯାଇଥିଲା?
ସେଟା ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସେଥିରୁ ମା ଲକ୍ଷ୍ମୀ ଏବଂ
କେମିତି ବାହାରିଲା ସେଟା? ସେ କେମିତି କ'ଣ ହେଲା?
ସମୁଦ୍ର ମନ୍ଥନ କରିଥିଲେ।
ମନ୍ଥନ କୋଉଥରେ ହେଲା?
ବାସୁକି ନାମକ ଯୋଉ ସର୍ପ ଥିଲା, ତାକୁ ନେଇକି ମନ୍ଥନ।
ମନ୍ଥନ କାହିଁକି ହେଇଥିଲା?
ମନ୍ଥନ ଅମୃତ ପାନ ପାଇଁ।
ଆଁ?
ଅମୃତ ପାନ କରିବା।
ଅମୃତ?
ଅମୃତ ପାନ କରିବା ପାଇଁ।
ମା, ଗୋଟେ ଧଳା ହାତୀ ବାହାରିଥିଲା ତା ଭିତରୁ, ତା ନାଁ କ'ଣ? ତାକୁ କିଏ ନେଇଥିଲେ?
ଐରାବତ।
କହୁନ, କୁହ। ଯଦି କନଫିଡେଣ୍ଟ ଅଛ କୁହ, ଜୋର ବଡ଼ ପାଟିରେ କୁହ।
ଐରାବତ।
ଐରାବତ, ବଢ଼ିଆ। ତାକୁ କିଏ ନେଇଥିଲେ?
ତାକୁ
ଜାଣିନ, ବଟ୍ ଐରାବତ ତମେ କହିଲ, ଠିକ ଆନ୍ସର ଥିଲା।
ତମକୁ ଶାଢ଼ୀ କିଏ ପିନ୍ଧେଇଛନ୍ତି?
ନିଜେ ପିନ୍ଧିଛି।
ମିଛ।
ବାଟି ପାରିବ ସେଠି ବିରିରେ? ବିରି ବାଟି ପାରିବ?
ହଁ।
ଚଲ।
ଥାଉ ମାମା, କାଟିବ ତାକୁ, ମାମା କାଟିବ।
ଧନ୍ୟବାଦ। ତମେ ଯେମିତି କଲ।
ସେ ଆକ୍ଚୁଆଲି ମତେ ଲାଗିଲା ଯେ ତମେ ସେ ଶିଳପୁଆ ସେମାନଙ୍କୁ କାଟିବ ବୋଲି ଧୀରେ ଧୀରେ ଧୀରେ।
ଧୀର ପାଣି ପଥର କାଟେ।
ଆକ୍ଚୁଆଲି କେବେ ଅଭ୍ୟାସ ନାହିଁ ନା।
ଜଣା ପଡ଼ିଗଲା।
ଆଚ୍ଛା, ତମେ ଗୋଟେ କାମ କର, ନେକ୍ସଟ ଟାଇମ୍ ଭଲ କିନା ପ୍ରିପେୟାର ହେଇକି ଅଭ୍ୟାସ କରିକି ଆସ।
ସବୁଠାରୁ ବଡ଼ ଗିରି କୋଉଟା କହିଲ ଭାରତର?
Kitty, kitty, kitty. Meow, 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 meow.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ।
ତମ ବାବାଙ୍କର ଶଳାଙ୍କର ମାଙ୍କର ଝିଅଙ୍କ ଝିଅ ତମର କଣ ହେବେ?
ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା।
ଝିଆରୀ।
ମତେ ହାଇ ଫାଇ ବଢିଆ କହିଲା, thank you, ବଢିଆ। ହାଇ ଫାଇ ଗୋଟେ ଦିଅ, ହାଇ ଫାଇ ଗୋଟେ ଦିଅ, ମତେ ହାଇ ଫାଇ ଗୋଟେ ଦିଅ। ତାପରେ ଭଉଣୀ।
ଭଉଣୀ।
ବାବା ବଡ଼ି ମୁସ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ପ୍ୟାକେଟ ଭାଇ ଟିଭି।
ଆଚ୍ଛା, ମତେ କହିଲ, ରାବଣଙ୍କ ଭଉଣୀଙ୍କ ନାଁ କଣ?
I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ସେ ଆଖି
ଆଖି ବନ୍ଦ କର।
ଆସିବ, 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 ସେଇଠୁ ଆସିବ ସେ।
ରାବଣର ଭଉଣୀ କିଏ? ସୁବର୍ଣ୍ଣ।
ସୁବର୍ଣ୍ଣରେଖା।
ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଫ୍ୟାମିଲି, ଜଗନ୍ନାଥଙ୍କ ଫ୍ୟାମିଲି ପୁରା କହିଲ।
ଜଣେ ତାଙ୍କ ବାପାଙ୍କୁ ବଞ୍ଚେଇବାକୁ ଯାଇକିନା ସେ କୋଣାର୍କର ତୁଳି ପଶେଇଥିଲେ ବା ମାରିଥିଲେ। ଭାରି ଛୋଟ ପିଲାଟିଏ, ତମରି ଭଳି ଛୋଟ ପିଲାଟିଏ।
ଆସିଲେଣି, ଆସିଲେଣି।
ଆସିଲାଣି, ଜିଭ
ହଁ, ଟିକେ ପ୍ରେସର ଦିଅ, ପ୍ରେସର ଦିଅ।
ଟିକେ ଦିଅ, ଦିଅ, ଆସିବ।
ହଁ, ଟିକେ ମୁଣ୍ଡକୁ ଏମିତି ବାଡ଼ି ଦିଅ, ପଛପଟୁ ବାଡ଼ି ଦିଅ।
ବାହାରିଲା। ପାଟିରୁ
ହଁ, ଯୋଉଟା କହୁଛ କୁହ।
ହଁ, ବାସ୍ ବାସ୍, ଆସିଲା ଆସିଲା।
ଯୋଉଟା ଗୁଣଗୁଣଉଛ କୁହ।
ଠିକ ଠିକ ଠିକ, ଏ ଦେଖ ଦେଖ, ବାହାରିଲା।
ଆଉ ଟିକେ ପ୍ରେସର ଦିଅ, ପ୍ରେସର ଦିଅ, ବାହାରିବ।
ଶୁଣ, ହବ ତୁମର ଧର୍ମ, ପଦ ଚାଲିଯିବ।
ହଁ, ସେୟା କହୁଛି ବା।
ଆରେ କଣ?
ବିଶୁ ମହାରଣା।
Sister Sridevi, Sridevi. Shri Shri Sridevi, I heart Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ୱେଲ୍, ଆଜିର ପୁଣି ଥରେ ଗୋଟେ ନୂଆ ଅଧ୍ୟାୟ ସରିଯାଇଛି ଆଉ ଆପଣମାନେ ଦେଖିଛନ୍ତି ବହୁତ ଜଣ ପ୍ରତିଭାଙ୍କୁ, ଭେଟିଛନ୍ତି ବହୁତ ଜଣ ପ୍ରତିଭାଙ୍କୁ, ଯାହାଙ୍କ ଭିତରୁ କିଛି ଜଣଙ୍କୁ ସାଉଣ୍ଟିକି ଆମେ ନେଇଯାଉଛୁ ଆମ ସହିତ ଆମର ନେକ୍ସଟ ଏପିସୋଡ଼କୁ ବା ନେକ୍ସଟ ରାଉଣ୍ଡକୁ। କିନ୍ତୁ ଯାହାଙ୍କୁ ଆପଣମାନେ ବାଛିବେ, ଯାହାଙ୍କୁ ଜଜେସ୍ ମାନେ ବାଛିବେ, ସେ କେବଳ ଜଣେ ହିଁ ଥିବେ, ଯାହାଙ୍କୁ ସାରା ଓଡ଼ିଶା କହିବ, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. ପୁଣି ଭେଟିବା ଆଉ ଗୋଟେ ଏପିସୋଡରେ। Till then, take care, keep smiling and good night.